ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖୁଥିବେ ମୁଁ ଏବେ ଏଇଠି ରେଡ଼ି ହେଇଯାଇଛି। ଆଜି ଆମେ ଯାଉଛୁ ସ୍ମାରକଙ୍କ ମାମୁଁ ଘରକୁ, ମାନେ ଅବଭିୟସଲି ମୋ ମାମୁଁ ଘର ବି, ବଟ୍ ସେଇଟା ହେଉଛି ସୋରରେ, ସୋର ଅନ୍ତପୁରରେ। ତ ଆମେ ଯାଉଛୁ ସେଇଠିକି, ଚାଲନ୍ତୁ ଦେଖିବା। ଏ ଦେଖିପାରୁଥିବେ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, ସେପଟେ ସେ ଗାଡ଼ି ଧୋଉଛନ୍ତି। ତ ଆଜି ଯେହେତୁ ମାମୁଁ ଘରକୁ ଯିବାର ଅଛି, ତ ଯେହେତୁ ଏଇଟା ଆମର ସୁଧ ଘର ଚାଲିଛି, ମାନେ ମୋ ଆଈ ଯିଏ, ଆଈ ଶାଶୁ ଯିଏ, ସେ ଚାଲି ଯାଇଛନ୍ତି, ତ ତାଙ୍କ ପାଇଁ ଆମେ ଯାଉଛୁ ସେଠିକି। ତ ଆଜି 10-11 ଦିନ ଅଛି, ଏବେ ଆମେ 2-3 ଦିନ ସେଠି ଯିବୁ। ତ ପୁରା 3 ଦିନରେ ଆମେ ସବୁ କ'ଣ କ'ଣ କରୁଛୁ, କେଉଁମାନେ ଅଛନ୍ତି, ମାଉସୀ, ମାମୁଁ, ଆଉ ଆହୁରି ଆଈମାନେ ସବୁ ଅଛନ୍ତି, ଆହୁରି କେତେ ମୋର ମାନେ ଭଣଜା ଭାଣିଜୀ ସବୁ ବହୁତ ଜଣ ଅଛନ୍ତି। ତ ଚାଲନ୍ତୁ ମୁଁ ଆପଣଙ୍କୁ ନେଇକି ଯିବି ଦେଖେଇବା ପାଇଁ ଯେ ଆକ୍ଚୁଆଲି ସେଠି ସବୁ ମାମୁଁ ଘରେ କ'ଣ ହେଉଛି। ତ ଏବେ ତ ଆମେ ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଦେଖିପାରୁଥିବେ ଗାଡ଼ିରେ ଅଛି, ତ ଗାଡ଼ିରେ ଯାଉଛି। ସ୍ମାରକ ଅଛନ୍ତି, ଆଉ କିଏ ଅଛନ୍ତି ଦେଖିବାକୁ ପଡ଼ିବ, ଏକ୍ଜାକ୍ଟଲି ମନେ ପଡ଼ୁନି ପଛରେ କିଏ ଅଛନ୍ତି। ତ ହଁ, ପଛରେ ସାମିଲି ଅଛି, ମାନେ ମୋର ନଣନ୍ଦ ଅଛନ୍ତି। ତ ଆମେ ଯାଉଛୁ। ଗଲାବେଳକୁ ରାସ୍ତାରେ ଗୁପଚୁପ୍ ମିଳିଲା, ସୋରର ଗୁପଚୁପ୍ ଆଉ କେବେ ଖାଇନୁ, ତେଣୁ ସୋରରେ ରାସ୍ତାରେ ଗୋଟେ ଗୁପଚୁପ୍ ଦୋକାନ ଥିଲା, ସେଠି ତାକୁ ଅଟକେଇକି ଆମେ 3 ଜଣ ଗୁପଚୁପ୍ ଖାଇକି ଯାଉଛୁ। ଦେଖିପାରୁଥିବେ ଇଭିନିଂ ହେଇଗଲାଣି। ଏଇଟା କଲେଜ ଛକ ପାଖରେ, ସୋର କଲେଜ ଛକ ପାଖରେ ଏତେ ଟେଷ୍ଟି ଗୁପଚୁପ୍ ଦେଇଥିଲା। ତ ଏବେ ରାତି ହେଇଯାଇଛି, ସନ୍ଧ୍ୟା ହେଇଯାଇଛି, ତ ସନ୍ଧ୍ୟାବେଳେ ଆମେ ଯାଉଛୁ। ଆଜି 9 ଦିନ ରାତି ଅଛି, ଘର ସେଠି ଖିଆପିଆ ଅଛି, କିନ୍ତୁ ଆମେ ଏଠୁ ଗୁପଚୁପ୍ ପେଟେ ଖାଇଦେଇକି ଯାଇଛୁ, କାହିଁକିନା ଗୁପଚୁପ୍ ଦେଖିଲା ପରେ ଆଉ କିଛି ଦେଖା ହିଁ ଗଲାନି। ତ ଫିଲହାଲ ଆମେ ଯାଇକି ପହଞ୍ଚିଛୁ। ଏଠି ଦେଖିପାରୁଥିବେ ମୋ ହାତରେ ଗୋଟେ କଫି କପ୍ ଅଛି, ଯେଉଁଠି ମୋର ନଣନ୍ଦମାନେ ବନେଇକି ସ୍ପେଶାଲ ମୋ ପାଇଁ ଦେଇଛନ୍ତି। ଦେଖିପାରୁଥିବେ 4ଟା ନଣନ୍ଦ ଏକା ସାଙ୍ଗରେ ଗୋଟେ କପ୍ କଫି ବନେଇଛନ୍ତି ମୋ ପାଇଁ। Thank you so much. ଦେଖିପାରନ୍ତୁ ଏଠି ମୋର 4ଟା ନଣନ୍ଦ ଅଛନ୍ତି। କେତେ ହସୁଛନ୍ତି, ଏପଟେ ମାଉସୀ
ମାଉସୀ, ତମେ କଣ କରୁଛ?
ମୁଁ ଚା ପିଇନି, କଫି ପିଇବି ଟିକେ, ସେଟା ବସିଛି।
ଅଛନ୍ତି।
ନା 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 ନା, ନାଇଁ ନାଇଁ ନାଇଁ, ନା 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 ନା।
ଟିକେ ମିଳିବ ମାଉସୀ ପରା।
କେମିତି ଘରକୁ ଆସି କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ତ?
ଏଇଟା ଜମା ପାଣି, କ୍ଷୀରରେ ଜମା ପାଣି ମିଶେଇବେନି।
ମୁଁ ଆଗକୁ ପଳେଇ ଆଇଲେ।
ବିଲେଇ ବିଲେଇ।
ମୁଁ ଏମିତି ଚାହା ବନାଏ ନା, ଚାହା ମୋ ସାଙ୍ଗମାନେ କହିବେ ଆଉ ଥିଲା।
ଇଏ ଅନେଇଛି।
ଆଜି ହେଉଛି ସେକେଣ୍ଡ ଡେ। ତ ସେକେଣ୍ଡ ଡେରେ ଦେଖିପାରୁ ଯେହେତୁ ଆଜି 10 ଦିନ ଅଛି, ତ ସେଥିପାଇଁ ମୁଁ ଯାଇ
ଦେଖ ସବୁ ଆଇସ୍କ୍ରିମ।
ମୁଁ ନୂଆ ନି।
ଆମର ଭଙ୍ଗା ଅଛି, ତମର ଗୋଟେ ନେଇ।
बचपन की याद है ना? Ice cream party. Gunu ଖାଉନୁ କି?
ଦେଖନ୍ତୁ, ଆମର ବନୁଛି ଏବେ ମସଲା କୋଲ୍ଡ ଡ୍ରିଙ୍କସ୍।
ହଁ, ଦେଖ ଡେକ୍ଚିରେ ପନିକିରି କାଟିକି। କିଛି କହିବ ତମେ?
ଏ ନନା ଯାଇତେ ଦେଲେନି।
କିଛି କହିବ ମାଉସୀ? ମସଲା କୋଲ୍ଡ ଡ୍ରିଙ୍କସ୍ ହେଲେ ପିଇବ?
ହଁ, ପିଇବା।
ପିଇବ ତ?
ଡାଲୁଛି ଏଟା।
ହଁ ହଁ, ଡାଲ।
ଝାଳୁଆ ଝାଳୁଆ।
ର ର ର, ଉଠା ଉଠା ଉଠା, ବନ୍ଦ କର, ବନ୍ଦ କର।
ହଁ, ଇସ୍ ମା।
ଦିଟା।
ଏଇଟା ହେଉଛି ମାମୁଁ ଘର ବଗିଚା, ଯେଉଁଠି ବହୁତ ସାରା ଗଛ ଅଛି, ଆମ୍ବ ଅଛି, ବହୁତ ପରିବା ଚାଷ ହେଇଛି, ଦେଖିପାରୁଥିବେ ସପେତା ଅଛି, ଲିଚୁ ଅଛି, ବହୁତ ସାରା ଜିନିଷ ଅଛି। ଆମେ ଆସିଛୁ ବୁଲିବା ପାଇଁ, ଯେହେତୁ ମୁଁ ପ୍ରଥମ ଥର ମାମୁଁ ଘରକୁ ଯାଇଛି, ତ ସେଥିପାଇଁ ମୁଁ ଯାଇଛି ବୁଲିବା ପାଇଁ। ଦେଖୁଥିବେ ସମସ୍ତେ ଅଛନ୍ତି, ମାଉସୀ ଆଉ ତାଙ୍କର ସବୁ ଭଉଣୀମାନେ, ମାନେ ନଣନ୍ଦମାନେ ସମସ୍ତେ ଅଛନ୍ତି। ଆମେ ସବୁ ମୋତେ ନେଇକି ଯାଇଛନ୍ତି ବୁଲେଇବା ପାଇଁ ତାଙ୍କ ବଗିଚାକୁ। ଆଉ ଏଇଠି ଗାଡ଼ି ଭିତରେ ଆମେ ବହୁତ ସାରା ମସ୍ତି କରୁଛେ, କାହିଁକିନା ଏଇଠି ଗୀତ ଦିଆହେଇଛି, ଯେଉଁଟାକି ମୋର କପିରାଇଟ୍ କ୍ଲେମ୍ ପଡ଼ିଯିବ, ସେଥିପାଇଁ ମୁଁ ଦେଇପାରୁନି, ଭିଡ଼ିଓଟା ଚଲେଇ ପାରୁନି। ତ ଏଇଠି ଆମେ ପ୍ରବଳ ମସ୍ତି କରୁଛୁ। ଦେଖିପାରୁଥିବେ ଗୋଟେ ଗାଡ଼ିରେ କେତେ ଜଣ ଅଛନ୍ତି, ମୁଁ କାଉଣ୍ଟ କରିକି ଜଣାଉଛି। 1 2 3 4 5 6 7 8 9 10 11 12। ତ ଗୋଟେ ଗାଡ଼ିରେ ଆମେ 12 ଜଣ ଯାଉଛୁ। ତ ଭାବିପାରୁଥିବେ କେଉଁ ସିଚୁଏସନ୍ରେ ଆମେ 12 ଜଣ ଯାଉଛୁ। ତ ଦେଖନ୍ତୁ ଆମେ ବସିକି ମସ୍ତି କରୁଛୁ। ଆମେ ଯାଉଛୁ ଆକ୍ଚୁଆଲି ସୋର ଅନ୍ତପୁର ଯେଉଁ ମାର୍କେଟ ଅଛି ସେଠି ବୁଲିବା ପାଇଁ, କ'ଣ ଟିକେ ଲସି ପିଇବା ପାଇଁ ଆଜି ବହୁତ ଇଚ୍ଛା ହେଲା, ତ ତେଣୁ ତାଙ୍କ ଭାଇ ସମସ୍ତଙ୍କୁ ନେଇକି ଯାଉଛନ୍ତି। ବେଳେବେଳେ ସେ ଅତି ଭଲ, ବହୁତ ଭଲ ପାଆନ୍ତି, ତେଣୁ ସିଏ ତାଙ୍କ ଭଉଣୀମାନଙ୍କୁ, ସ୍ତ୍ରୀକୁ, ମାଉସୀଙ୍କୁ ନେଇକି ଯାଇଛନ୍ତି। ଦେଖିପାରୁଥିବେ ଆମେ ପହଞ୍ଚିଗଲେ। ଏଇଟା ହେଲା ଅନ୍ତପୁର ଛକ, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଆମେ କି ଖୁସି ଆମେ ଯାଉଛେ, କାହିଁକି ନା ଲସି ପିଇବାକୁ ଆଜି ମିଳିବ, ତ ସେଇଥିପାଇଁ ଆମେ ଲସି ପିଇବା ପାଇଁ ଏତିକି ଖୁସି ଅଛୁ। ଖୋଜି ଖୋଜି ଗୋଟେ ଲସି ଦୋକାନରେ ପହଞ୍ଚିବୁ।
ଯେଉଁଠିକି ଆମକୁ ଗୋଟେ ଭଲ ଲସି ମିଳିପାରିବ। ଆଉ ଏପଟେ ସେପଟେ ପଛପଟେ ଦେଖିପାରୁଥିବେ, ସେମାନେ ଆକ୍ଚୁଆଲି ଗୀତ ବାଜୁଛି ତ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ପଛରେ ସେମାନେ ଦେଖାଯାଉନି ବୋଲି ଲାଇଟ୍ ଦେଇଛନ୍ତି। ତ ଫିଲହାଲ ଆମେ ଗୋଟେ ବଢ଼ିଆ ଲସି ଦୋକାନରେ ପହଞ୍ଚିଲୁ। ମୁଁ କେବେ ଭାବିନଥିଲି ଏତେ ଟେଷ୍ଟି ଲସି ଇଏ ଦେବ। ତ ଏଇ ଯେଉଁ ଲସି ଦୋକାନଟା ହେଉଛି, ବହୁତ ଟେଷ୍ଟି ଲସି ଦେଲା, କାହିଁକି ନା ଏତେ ଅନ୍ତପୁର ଭିତରେ ମୋତେ କେବେ ଲାଗୁନଥିଲା ସେ ଏତେ ଛୋଟ ଜାଗାରେ ଯାଇକି ଭଲ ଲସି ମିଳିବ। ଏଡ଼େ ସୁନ୍ଦର ଲସି ମିଳିଲା। ଏଇଠି ଦେଖନ୍ତୁ ସବୁ କ'ଣ ମଜାମସ୍ତି କରୁଛନ୍ତି।
ସବୁ ଲସି, ହଁ,
ସବୁ ଲସି। ଲସି ପାର୍ଟି।
କି ତମେ ଦଉଛ ଲସି ପାଟି? ହଁ,
ନା, ମୁଁ ଥମ୍ସଅପ୍ ଦେଖିବା ମିଳିବ।
ମୋ ଭାଗ୍ୟ ଆହୁରି ୟା ଜୁତା ନୋଡ଼ି ମୋ ନିଜ ଜୁତା।
ବାহ,
ଲସି ପିଆ ଚାଲିଲା, ଚାଲିଲୁ ଘରକୁ। ଘରେ ସମସ୍ତେ ଖୋଜିଲେଣି, କାରଣ ଆମେ ସମସ୍ତେ ପଳେଇ ଆସିଛୁ 4ଟା ବେଳ ପାଖରୁ ବୁଲିବାକୁ। ତ ଆମେ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ନେଇକି ଆସିଛୁ, ମସଲା କୋଲ୍ଡ ଡ୍ରିଙ୍କସ୍ ସକାଳେ ଗୋଳେଇ ନଥିଲା।
ଏତେ ଡିମାଣ୍ଡ, ଆଉ ଥରେ ଧରି ବସିଗଲା ଡେକ୍ଚି। ହଁ ହଁ, କଣ ତମେ ଏତେ ଡିମାଣ୍ଡ?
କରିବୁ। ଆଉ ଲେମ୍ବୁଟା କରିନି ବର୍ତ୍ତମାନ।
ସିମି, କଣ କହିବ ତମ ଭାଇ ଏତେ ଡିମାଣ୍ଡ, ପୁଣି ଥମ୍ସ ଅପ୍। ସେତେବେଳେ କଣ କୋଉଥିରେ ହେଇଥିଲା? ପେପସି। ପେପସି। ତମେ କଣ କହିବ ତମ ଭାଇକୁ?
ମୁଁ ଜଷ୍ଟ କରୁଛି, ମୁଁ ଜଷ୍ଟ କରୁଛି।
ମାଉସୀ ଆସ, ଆଉ ଥରେ ବସିଲା।
ମାଉସୀ ପିଇ ନଥିଲେ ସେତେବେଳେ।
ହଁ, ପିଇ ନଥିଲେ।
ଠାକୁର ରଖିଦିଅ।
ତ ମୁଁ ଟେଷ୍ଟ କରିକି ଜଣେଇବି।
ସାଙ୍ଗେ ସାଙ୍ଗେ ଏପଟେ ହେଇଯିବ।
ହଁ, ସାଙ୍ଗେ ସାଙ୍ଗେ ପଡିଯିବ। ତ ମୁଁ ଟେଷ୍ଟ କରିକି ଜଣେଇବି ଆଉ ଥରେ କେମିତି ଆମର ଆଙ୍କର ଭାଇ, ମୋର ଏକମାତ୍ର ସ୍ୱାମୀ, ମସଲା କୋଲ୍ଡ ଡ୍ରିଙ୍କସ୍ ଡେକ୍ଚିରେ
ମସଲା କୋଲ୍ଡ ଡ୍ରିଙ୍କସ୍।
ଲାଇଟ୍ ହିଁ ଆସୁନି, ଲାଇଟ୍ ଆସୁନି।
ଡେକ୍ଚିରେ ଡେକ୍ଚିରେ ମସଲା କୋଲ୍ଡ ଡ୍ରିଙ୍କସ୍। ଏଇଠି ପଳେଇ ଆସ ନା, ଏଇଠି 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 ଆସ, ଏଇଠି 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 ଆସ, ଏଇଠି ଆସ, ଏଇଠି ଆସ,
ମସଲା ଅଧିକା ପଡିବ ଟିକେ।
ନା, କେଇଟା ପଡେ?
ଏଇପଟେ ପଳେଇ ଆସ।
ଆରଥର ତ କେତେଟା ପଡିଥିଲା? ଆଠଟା ପଡିଥିଲା।
ଡେକ୍ଚିରେ ମସଲା କୋଲ୍ଡ ଡ୍ରିଙ୍କସ୍
ନା, ମସଲା ଟିକେ ଅଧିକା ପଡିବ।
ଦେଖ।
ଧମା ଗୋଟେ ନେଇ ଆସୁନ।
ହଁ, ଦି ଭଉଣୀ ଗପିବାରେ ବ୍ୟସ୍ତ।
ଗେଟ୍ ପାରିଲୁନି।
ଦେଖ କଣ ଗୋଟେ ଗପୁଛନ୍ତି ଦି ଜଣ ଯାକ ଚୁପ ଚୁପ ହେଇକି। ଆଉ ଏପଟେ ଦେଖ।
ବଢିଆ ଚୁପୁଡୁଛି ଏବେ।
ମାନେ
ଫୁଲ ଗ୍ଲାସ ଫୁଲ।
ମୋ ହେଲ୍ପ ଲଗେଇଦେବେ କହିଲୁ।
ଖୋଲିବି?
ଏଥର କେହି ନାହାନ୍ତି,
ଯାଇନଥାନ୍ତି।
ହଁ, ବାସ୍, ଚିୟର୍ସ।
ଆରାମସେ ଦିଅ।
ଆରାମସେ ପିଇବା।
କଣ ଗୋଟେ ହସ ହେଲା।
ଏଇଟା ମତେ ଏଇଠୁ ଗଡେଇକି ଦେବୁ।
କଣ ହେଲା? ବାହାର କଲ କି?
ଏଇଟା ନେଇକି କାହାକୁ ଦବୁ?
ବସ ହେଲା।
ସିଙ୍ଗଲ ନା ଡବଲ ନା ଟ୍ରିପଲ ଦେଲୁ?
ଦବୁ ଏଇଟା ବଡ ମୁଁ ତୋ ବାପା।
ବାହାର କଲ କି?
ଆରେ ଉପରକୁ ଉଠା, ଆରେ ଉପରକୁ ଉଠା।
ବାସ୍। ସ୍ମାରକ ଦାସ ସ୍ପେଶାଲ କଣ ଏଟା? ମସଲା କୋଲ୍ଡ ଡ୍ରିଙ୍କସ୍। କେମିତି ଅନେଇଛନ୍ତି ଦେଖ ମା, ସବୁ ଖାଇବେ ବୋଲି। ଭା, ସିଏ ବି ଚିଲେଇଲାଣି, ସିଏ ହାତ ଟେକିଲାଣି ଦେଖ, ସିଏ ବି ଦେଖ ଦେଖ ଦେଖ, ଆସ ଆସ, କମ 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 କମ, ଦେଖ।
କିଏ କହୁଛି ପିଟି?
ଏଇ ମା, ଆମକୁ ଦିଅ ଦିଅ ଦିଅ, ବସିଛନ୍ତି।
ମୁଁ ଖାଇବି।
ହଁ ମା, ମା, ହଁ
You are also included.
ଏଇ ମାମା, ହାତ ପୁରେଇବୁ, ହାତ ପୁରେଇବୁ।
ନା, ଭଗବାନ, କଣ ହଉଛନ୍ତି ଏମାନେ ସବୁ? ଗଡ।
ଆମେ ଚିଲେଇବା ଗୁଗଲୁ। ଚିଲେଇବା।
ତ ଆଜି ପାଇଁ ଏତିକି, କାହିଁକିନା ଆଜି ସେକେଣ୍ଡ ଡେ ଥିଲା, ବହୁତ ଥକି ଯାଇଛୁ ସମସ୍ତେ। ଦେଖନ୍ତୁ ଆଜି ସବୁ ଆସିଛନ୍ତି ଘରକୁ, ରାସ୍ତାରେ ମଜା କରି କରିକା ଯାଉଛୁ। ଦେଖିପାରୁଛୁ ସେମାନେ ଲାଇଟ୍ ଦେଇ ଦେଉଛନ୍ତି, ଏବେ ବି ଗୀତ ଚାଲିଛି, ବାଜୁଛି ଗାଡ଼ିରେ, ସେଥିପାଇଁ ଏମିତି ମସ୍ତି କରୁଛନ୍ତି। ଆଉ ତ ମସ୍ତି କରି କରିକା ଆମେ ଘରକୁ ପଳେଇଲୁ, କାରଣ ଆଜି ଦିନ ସାରା ଆମେ ବହୁତ ବୁଲିଛୁ, ବହୁତ ଜାଗା ଯାଇଛୁ, ମାମୁଁ ଘରେ ବହୁତ ମସ୍ତି କରୁଛୁ। ଆଉ ତାପରେ ଆମେ ଯାଇଥିଲୁ ବି ଯେଉଁ ଅନ୍ତପୁର ମୁଁ କହୁଥିଲି ଆଜି ଯାଇଥିଲୁ, ତ ସେତେ ମସ୍ତି କରିକି ସବୁ ମାନେ ଆକ୍ଚୁଆଲି ମୁଁ ଭିଡ଼ିଓଟା ଚଲେଇ ପାରୁନି, ତାର ଅରିଜିନାଲ୍ ଭଏସ୍ ଏଇଥିପାଇଁ ଦେଇପାରୁନି କାରଣ କପିରାଇଟ୍ ପଡ଼ିଯିବ ଯେହେତୁ ଗୀତ ଚାଲିଛି। ନହେଲେ ଆପଣ ଦେଖିଥାନ୍ତେ କେତେ ମଜାମସ୍ତି ହେଉଥିଲା। ମାନେ ମୋତେ କହିଲା ବେଳକୁ ହସ ଲାଗୁଛି, କାରଣ ମୁଁ ମନେ ପଡ଼ୁଛି ନା ସେ ଯେଉଁ ଯାହା ବି ଡିସ୍କସନ୍ ଆମର ହେଉଥିଲା, କିନ୍ତୁ ମୁଁ କ'ଣ କରିବି, ମାନେ ମୁଁ ଚଲେଇ ହିଁ ପାରୁନି ଆଉ ଯେହେତୁ ଗୀତ ବାଜୁଛି। ଆଉ ମାମୁଁ ଘରକୁ ଯିବାର ମଜା ଅଲଗା। ତ ଆମେ ସମସ୍ତେ ଦେଖିପାରୁଥିବେ, ମୁଁ ପୁରା ଆଜି ଯେହେତୁ ସେକେଣ୍ଡ ଡେ ଥିଲା, କାଲି ପୁଣି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ଆଜି ମୁଁ ରେଡ଼ି ହେଇଯାଇଛି। ଆଜି ହେଉଛି ଆମର 11 ଦିନ, ଯେଉଁଦିନ ଖିଆପିଆ ଅଛି ଆଜି। ତ ତେଣୁ ସେଥିପାଇଁ ଆଜି ମୁଁ ଗୋଟେ କାଞ୍ଚିବରମ ଶାଢ଼ୀ ପିନ୍ଧି ପକେଇଛି। ଆଉ କାଞ୍ଚିବରମ ଶାଢ଼ୀ ମୋତେ ବହୁତ ପସନ୍ଦ, ସାଉଥ୍ ଶାଢ଼ୀ ମୋର ଫେଭରେଟ୍ ଶାଢ଼ୀ। ତ ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି। ଏଇଟା ମୁଁ ଆଣିଥିଲି, ଏଇଟା ମୁଁ ନାନୀ ଆମେ ସବୁ ମିଶିକି ପାଖାପାଖି ଏଇଟା ଆଣିଥିଲୁ, ଭୁବନେଶ୍ୱରରୁ ଆଣିଥିଲୁ। ଆଉ କଳା ମନ୍ଦିର କି କୁଇନ୍ସ କଲେକ୍ସନରୁ ଆଣିଥିଲୁ ବୋଧେ, କୁଇନ୍ସ କଲେକ୍ସନ ଏଇ ପିସ୍ଟା ଆଣିଥିଲୁ ଆମେ, ମୋର ଠିକ୍ସେ ମନେ ପଡ଼ୁନି। ତ ଏଇ ପିସ୍ଟା ବହୁତ ସୁନ୍ଦର ପିସ୍ଟା, ଏଇଭଳିଆ ଶାଢ଼ୀ ପିନ୍ଧି ବହୁତ ହାଲକା। ଯଦି କୁଆଡ଼େ ଦିନସାରା ଆପଣଙ୍କୁ ଗୋଟେ ଫଙ୍କସନ୍ରେ ରହିବାର ଅଛି ତାହେଲେ ଏଇଭଳିଆ ଶାଢ଼ୀ ଆଣନ୍ତୁ, ବଢ଼ିଆ। ଆଉ ଏଇ ଶାଢ଼ୀର ବ୍ଲାଉଜ୍ ପିସ୍ ବି ମୁଁ କାଟି ନଥିଲି, କାରଣ ସେ ଯେଉଁ ବ୍ଲାଉଜ୍ଟା ଅଛି ତାର ମ୍ୟାଚିଂ ବ୍ଲାଉଜ୍ ମିଳିଯିବ, ତ ଆପଣଙ୍କୁ ଇଜି ହେବ ଏଇଭଳିଆ ଶାଢ଼ୀ ପିନ୍ଧିକି କେଉଁଠି ବଡ଼ ଫଙ୍କସନ୍ ଦିନରୁ ରାତି ଯାଏଁ, ଯେହେତୁ ଖରା ବହୁତ ହେଉଛି, ଗରମ ବହୁତ ଥିଲା।
ଗୋଟେ ବାହାର କର।
କାର ସବୁ ପଡୁଛି? ଇସ୍, ତମେ ପଖାଳି କରୁଛ ନା?
ବଢିଆ ବଢିଆ।
ଦୁଇ।
6 6 6 6 6 6 6 6। ଇସି।
ଯଦି ଝାଡ଼ି ଆସ। 6। I am promising ଭାଉଜ ଆଜି ମ୍ୟାଚ୍ ଜିତିକି ଯିବେ।
ହଁ।
ଭାଉଜ, ଟିକେ ଝାଡ଼ି ଆସିବ।
ସବୁ ଝାଡି ହେଇଯାଏ।
ମୁଁ ବି ଏତେ
ତମେ ଏକା ବାହାରିକି ଚାଲିଛ ନା କଣ? ଇସି।
ଦେଖନ୍ତୁ।
देखे जरा किसमें कितना है दम। पुट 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 पुट। ମୋର ପଡିବନି।
ହାରୁଆ ହାରୁଆ।
How's your feeling? ହାରିକି ତମକୁ କେମିତି ଲାଗିଲା?
ହଁ, ଗୋଳିଆ ଗୁଡା।
ମହାଶୟ, ତମକୁ ହାରିକି କେମିତି ଲାଗିଲା?
ଏଇ ଯୋଉ ଛଅଟା ହାତ ବାଜିଥିଲା।
ତ ଆଜି ପାଇଁ ଏତିକି, ଆଜି ଆମର ସରିଗଲା। ଆମେ ଇଭିନିଂରେ ଚାଲିଲୁ ଘରକୁ। ପୁଣି କାଲି ଆସିବାକୁ ପଡ଼ିବ, ଯେହେତୁ କାଲି 12 ଦିନ ଅଛି, ଯେମିତି ଯେଉଁଦିନ ମାଛ ଖିଆଯିବ। ତ ଆଜି ପାଇଁ ଏତିକି ଥିଲା। ଆଜି ପାଇଁ ଆମେ ବୁଲି ବୁଲାକି ଆମ ଦିନ ସାରା ଲୁଡ଼ୋ ଖେଳିକି, ଆଜି ପୁରା ଦିନଟା ସାରା ଆମେ ଲୁଡ଼ୋ ଖେଳିଛୁ। ଲୁଡ଼ୋ ଖେଳିକି ଏଠି ଦେଖିପାରୁଥିବେ, ଏଇଟା ହେଉଛି ସୋରର ଯେଉଁ ବ୍ରିଜ୍। ଆଉ ନନା ଚଲାଉଛନ୍ତି ଗାଡ଼ି, ଆଉ ବାବୁ ଶୋଇଛନ୍ତି ପୁରା ଥକିକି, କାରଣ 3 ଦିନ ହେଲା ଚଲାଉଥିଲେ। ତ ଆଜି ଦେଖିପାରୁଥିବେ, ଆଜି ଇଭିନିଂରେ ଗୋଟେ ପାର୍ଟି ଅଛି। ତ ଇଭିନିଂରେ ଗୋଟେ ପାର୍ଟି ପାଇଁ ବି ମୁଁ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ, ଯେହେତୁ ଯିବାକୁ ପଡ଼ିବ। ତ ମୁଁ ଦେଖୁଥିଲି ଯେ ଆକ୍ଚୁଆଲି ୟା ସହିତ ଏଇ ଶାଢ଼ୀଟା ଯାଉଛି କି ନାହିଁ। ତ ଦିନ ସାରା ଭାବିପାରୁଥିବେ, କଣ୍ଟିନ୍ୟୁସ୍ 4 ଦିନ ହେବ ଫଙ୍କସନ୍ ଥିଲା, 4 ଦିନ ହେବ ସବୁ ପ୍ରକାର ଅଲଗା ଅଲଗା ଜୁଏଲାରୀ, ଅଲଗା ଅଲଗା ଶାଢ଼ୀ, ତ ରେଡ଼ି ହେଇକି ଯିବା ବହୁତ ଡିଫିକଲ୍ଟ ଥିଲା। ତ ଆଜି ମୁଁ ଗୋଟେ ବ୍ଲାକ୍ ପିନ୍ଧିଛି, କାରଣ ଟିକେ ହାଲକା ପିନ୍ଧିବା ପାଇଁ, କାହିଁକିନା ବହୁତ ଦିନ ସାରା ଶାଢ଼ୀରେ ରହିକି ଖରାରେ ଗରମରେ ବହୁତ ଡିଫିକଲ୍ଟ ଥିଲା। ତ ଦେଖୁଥିବେ, ରେଡ଼ି ହେଇଯାଇଛି। ତ ଆମେ ଏବେ ଚାଲିଲୁ। ଏଇଠି ଦେଖନ୍ତୁ, ଆଜି କକା ଖୁଡ଼ିଙ୍କର ଗୋଟେ ଆନିଭର୍ସରୀ ଅଛି। ତ ଏଇଠି କକା ଖୁଡ଼ି ଅଛନ୍ତି। ଯେଉଁଦିନ ରାତିରେ ଆସିଲା ପରେ ମୁଁ ସେ ଆନିଭର୍ସରୀ ପାର୍ଟିଟା ଆଟେଣ୍ଡ କଲି। ଦେଖନ୍ତୁ, ତ ଆମେ ସମସ୍ତେ ପ୍ରାୟତଃ ବ୍ଲାକ୍ ଥିମ୍ରେ ସମସ୍ତେ, ମାନେ ଆକ୍ଚୁଆଲି କେହି କଥାବାର୍ତ୍ତା ହେଇନାହାନ୍ତି, କିନ୍ତୁ ସମସ୍ତେ ବ୍ଲାକ୍ ଥିମ୍ରେ ରହିଛନ୍ତି। ବା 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 ବା, ଏଇଠି ଦେଖିପାରୁଥିବେ ଆମର ଗୋଲୁ କ'ଣ କରୁଥିଲା। ତ I am ready. ତ ଏଠି ଆସିଛନ୍ତି ଆମ ବାବା। ତ ଆମେ ଦୁଇ ଜଣ ଯାକ ଏବେ ବାହାରିଲୁ ମାମୁଁ ଘରକୁ। ପୁଣି ଏଗେନ୍ ମାମୁଁ ଘରକୁ ଯାଇକି ପୁଣି ବୁଲିକି ଆସିବା। ଆଜି ମାମୁଁ ଘର 12 ଦିନ ଅଛି। କମେଡ଼ି କରୁଛନ୍ତି, କହିଲେଣି ଲେଟ୍ ହେଲାଣି, ଜଲ୍ଦି ଚାଲ। ତ ମୁଁ ଗୋଟେ ଭିଡ଼ିଓ ବନେଇଦେଲି ତା ଭିତରେ, ତ ସେଇଠୁ କମେଡ଼ି କରୁଥିଲେ। ତ ଏବେ ମୁଁ ରେଡ଼ି ହେଇଯାଇଛି ମାମୁଁ ଘରକୁ ଯିବା ପାଇଁ। ଦେଖୁଥିବେ, ଆଜି ହେଉଛି ଆମେ 4 ଦିନ 9 ଦିନ ଯାଇଛୁ, 10, 11, ଆଜି 12 ଦିନ ଆମେ ସବୁ ରେଡ଼ି ହେଇକି ଯାଉଛୁ। ତ ଆଜି ଯେହେତୁ ଘରେ ଆଇଁଷ ନନଭେଜ୍ ଅଛି, ମାଛ ଖାଇବାର ଅଛି। ମୁଁ ଟିକେ ମୋଟି ଲାଗୁନି? ତ ହଁ, ଟିକେ ୱେଟ୍ କମ୍ ହେଇଥିଲା, ଏବେ ପୁଣି ୱେଟ୍ ଲସ୍ ପ୍ରୋସେସ୍ରେ ମୁଁ ଅଛି। ଆଉ ସମସ୍ତେ କହିଲେ ବହୁତ ପତଳା ହେଇছে, ବହୁତ ପତଳା। ତ ଟିକେ ଗେନ୍ ହେଇଯାଇଥିଲା, ଏବେ ପୁଣି ପତଳା ହେବା ଚକ୍କରରେ ଅଛି ମୁଁ। ତ ଏଇଠି ଦେଖିପାରୁଥିବେ, ଆମେ ଦୁଇ ଜଣ ଯାଉଛୁ। ସେ ଏତେ ସ୍ପିଡ଼ ଗାଡ଼ି ଚଲାଉଛନ୍ତି ଯେ ମାନେ ଆମେ ଦୁଇ ଜଣ ଯାକ କୁଟି ହେଇଯାଉଛି। ବହୁତ ସ୍ପିଡ଼, ଜାଣି ଜାଣିକି ସେ ଏତେ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଯେମିତିକି ଆମେ ଦୁଇ ଜଣ ଯାକ ପଛପଟେ ଏମିତି ଦୋହଲି ଦୋହଲିକି ଯାଉଛୁ। ଆଉ ମୋତେ ତ ଲାଗିଲାଣି ମୁଁ ପୁରା ଯେତେବେଳେ ସେ ଏମିତିକା ବ୍ରେକ୍ ମାରୁଛନ୍ତି, ମୁଁ ଯାଇକି ସେ ଗାଡ଼ିର ବନେଟ୍ ଉପରେ ବସିଥିବି, ମୋତେ ସେମିତିକା ହିଁ ଲାଗୁଛି। ତ ସେଠି ମଉସା ଅଛନ୍ତି, ମଉସାଙ୍କ ସହିତ କଥା ହେଇକି ଯାଉଛେ। ଆଜି ଆମେ ଲାଷ୍ଟ ଦିନ, ଆଉ ମାମୁଁ ଘରକୁ ଯିବାର ନାହିଁ। ତ ଆଜି ଆମେ ଲୁଡ଼ୋ କେମିତି ନ ଖେଳିବା?
କହିଲା ଗୁଳିଆ ମତେ।
Put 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 put. Players look ଦିଅ। ତାଙ୍କ ମୁଡରେ ଅଛ।
ମାମୁଁ ଘର ବୁଲିବା ସରିଲା। ଏଇଠି ଦେଖିପାରୁଥିବେ ଲସି ଦୋକାନ, ଯେଉଁଠି ଆମେ ଲସି ପିଉଛୁ। ବହୁତ ଟେଷ୍ଟି ଲସି ସୋରର ବନାନ୍ତି। ମୁଁ ସେଦିନ ପିଇଲି ପ୍ରଥମ ଥର। ସେଟା ଯେଉଁ ପିଇଥିଲୁ ଆମେ, ସେଇଟା ଅନ୍ତପୁର, ଏଇଟା ସୋରର। ମସ୍ତ ଟେଷ୍ଟ ଲସି ପିଇକି ଘରକୁ ପଳେଇଲେ।